ଆନନ୍ଦ ଦେହୁରୀ। ତ ତଳି ପକେଇ ଦେଇଛୁ, ରୋଇବା ସମୟ ଟିକେ ଠିକ ହାତୀ ଆସିକିନା ମାଡ଼ି ଦଳି ଚକଟି ଦେଲେ। ଆଉ ତାପରେ ଆକୁ ତ ଆଉ ନଷ୍ଟ ହେଇଗଲା, ଆକୁ ଆଉ ଚାଷରେ ଲାଗିବ ଇଏ କ'ଣ? 2 ଏକର ଜମି ପାଇଁ କରିଦେଲୁ, 2 ଏକର ଯାକ ପଡ଼ିଆ ରହିଲା। ବହୁତ ଦୁଃଖରେ ଚଳୁଛୁ ଆମେ, ଆଉ କ'ଣ କରିବୁ? ଚାଷ ତ କରିହେବନି। ହାତୀ 10-15 ଫୁଟ, 20 ଫୁଟ ଏମିତି ଆସୁଛନ୍ତି।
କଣ କରିବେ ବର୍ତ୍ତମାନ? ଚାଷ ହେଇପାରିବ ନା ନାଇଁ?
ଚାଷ ଆଉ ହେଇପାରିବ କ'ଣ? ଇଏ ତଳି ଆଉ ଉଠିବ କି? ଦଳି ଚକଟି ଦେଲେ, ଆକୁ ଘିଚିଲା ମାନେ ବି ଛିଡ଼ି ଯାଉଛି, ଆସିବନି। ଆଉ ବର୍ଷ ଯାକ ଆଉ କେମିତି ଚଳିବା? ବହୁତ ଦୁଃଖରେ ଚଳିବ, ଆଉ କ'ଣ କରିବୁ? ଚାଷ ତ ଆଉ ଚାଷକୁ ଅନେଇକିନା ତ ଆଉ ଚଳି ହେବନି। ଚାଷ ତ ଗଲା। ବହୁତ ଚାଷୀ ଆମେ ବହୁତ ଚିନ୍ତାରେ ପଡ଼ିଛୁ। ଆଉ ସରକାର ତରଫରୁ କେଇଟା ମିଳୁଛି? ସେ ତ କିଛି ସର୍ଭେ କରିବାର ନାହିଁ କି ଚେକ୍ କରିବାର ନାହିଁ, କିଛି ଆସିବାର ନାହିଁ। ଲୋକ ଆସୁଛନ୍ତି, ଯେଉଁ ହାତୀ ଜଗୁଆଳି ରଖିଛି, ସେ ଖାଲି ଆସିକିନା ଦେଖିକିନା ଯାଉଛି, ଆଉ ତାର ପଦକ୍ଷେପ କିଛି ନାହିଁ।
ଚାଷ ଆଜ୍ଞା କମନ ଟାଇମ୍, ହାତୀ ଆସିକିନା ଖାଇଦେଲା ଆଉ ଦଳି ଦଳା ଦେଲା, ଆଉ ତଳି ମାରି ହେଲା ନାହିଁ କିଛି, ଚାଷ ରହିଲା। ଆଉ କ'ଣ ରୋଇବୁ? ଆଉ ଏଇଠୁ କ'ଣ ଆଉ ତଳି ପକେଇଲେ ହେବ ନା କ'ଣ ଯେ ଆଉ ରୋଇବୁ ତାକୁ? ଏ 2 ଏକର 2.5 ଏକର ଭିତରେ। ଆଉ ଚାଷ ଆଜ୍ଞା ଏ ବର୍ଷ ଆଉ କିଛି ହେବ ନାହିଁ। ଚାଷ ତ ଗଲା, ଆଉ ତ ଚାଷ କ'ଣ ହେବ? ଏଇଭଳି କେମିତି କ'ଣ ଚଳିବୁ ବୋଲି ସେଇଟା ଖାଲି ଆମ ଭାବନାରେ ସବୁ ରହିଯିବ। ଆଉ କ'ଣ କେମିତି ଚଳିବା, କ'ଣ କେମିତି ପରିବାର ପୋଷିବା, କେମିତି ପିଲା ଛୁଆ ପାଠ ପଢ଼ିବେ କ'ଣ? ହଁ, ଚାଷୀ ଲୋନ୍ କରାହେଇଗଲା, ସୁଝିବ ଆଉ କ'ଣ? ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ପଇସା ପତ୍ର ଦିଅ ବୋଲି, ତାକୁ ଯାହା ହେଲା କୁହାକୁହି କରିବୁ ଯେ ଚାଷ ତ ଗଲା, ଆମେ କେଉଁଠୁ ହେଇ ଦେଇପାରିବୁ? ଏମିତି କୁହାଯିବ, ଆଉ କ'ଣ କରାଯାଏ? କାହିଁ ମ ସେ ଏ ଗାର୍ଡ଼ ମାନେ ଆଉ ଯଦି କିଛି ନିଷ୍ପତ୍ତି ନେଉନାହାନ୍ତି, ଖାଲି ଦେଖିଦେଉଛନ୍ତି। ସେଇଟା ତ ବୋଲି ଆମେ ରହିଛୁ ତ ତାକୁ କହିଲେ ସେ କହୁଛନ୍ତି ହଁ ଦେଖିବା, ହଁ ଦେଖିବା, ଦେଖିବା ଦେଖିବା କହିନା ତ ଚାଷ ଆଉ ନଷ୍ଟ ହେଲେ ହେଇସାରିଲା ପରେ ଆଉ ଦେଖିଲେ ଲାଭ କ'ଣ? ଏ ଚାଷରୁ ଚଳାଯାଏ, ଅଲଗା କୁଆଡ଼େ ଗରିବ ଲୋକ ତ କୁଆଡ଼େ ମୂଲ ମଜୁରୀଟେ ମିଳିଲେ କରୁ ତ, ନହେଲେ ନାହିଁ। ସେଇଟା ଚିନ୍ତାରେ ଆମେ ସବୁ ସମସ୍ତେ ରହିଯିବୁ। ଆଉ ସରକାରକୁ ଜଣାଯିବ ଯେ ସରକାର ତ କାହିଁ କିଛି ପଦକ୍ଷେପ ନେଉନାହାନ୍ତି। ସେ ଯଦି ଆସିଥିବ କ'ଣ ନଷ୍ଟ କରିଛି, କ'ଣ କରିଛି, ଆମେ ସିନା କ'ଣ କହିଛୁ ତାକୁ? ସେ ଆଉ ଯଦି ଖାଲି ଦେଖିଦେଉଛନ୍ତି ମାରିଦିଅ, ଆମେ ତାମାନେ କ'ଣ କରିବୁ ଏବେ?